ଯୋଉ ସରକାର ସେପ୍ଟେମ୍ବର 17ରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା। ଭଉଣୀମାନେ, ଦେଶ ବଦଳୁଛି, ଦେଶ ସହିତ ତାଳ ଦେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଘରେ ଘରେ ମହିଳାଙ୍କର ଶକ୍ତି ବଦଳୁଥିବା ଆମେ ଦେଖିପାରୁଛେ। ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି। ଭଉଣୀମାନେ, ଆଜି ହେଉଛି ରକ୍ଷାବନ୍ଧନ। ମୋ ହାତ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ମୋ ହାତରେ ବି ସୁଭଦ୍ରା ରାକ୍ଷୀ ଅଛି। ତାର ଅର୍ଥ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରାର ରାକ୍ଷୀ ଆପଣଙ୍କ ପ୍ରତିନିଧି ଭାବେ ବାନ୍ଧି ସାରିଛି। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆଜି ଆମ ହାତ ଆମ ଭାଇ ସହିତ ରହିବାର କଥା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା। କାରଣ ଯୋଉ ଭାଇ ନିଜେ ରକ୍ଷାବନ୍ଧନ ଦିନ କୋଟିଏ ଭଉଣୀଙ୍କ ଘର ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଛି, ସେଭଳି ଭାଇ ସହିତ ଆମେ ସମସ୍ତେ ଠିଆ ହେବା ଠିକ ନା ନାହିଁ? ଠିକ ନା ନାହିଁ? ଉଠାନ୍ତୁ ଆପଣଙ୍କ ଡାହାଣ ହାତ। ଯେଉଁମାନେ ସମସ୍ତେ ମହିଳା, ଯେଉଁମାନେ ଆମେ ଅଛେ, ଆମେ ସମସ୍ତେ ଆମ ଡାହାଣ ହାତକୁ ଉପରକୁ କରିବା। ଗୋଟିଏ ହାତ ଆମେ ମୋହନ ମାଝୀଙ୍କ ସହିତ